ପ୍ରିପାରେସନ୍ ଚାଲିଛି ଦହିବରା ଆଳୁଦମର। ବହୁତ ତରବରରେ ଅଛି, କାରଣ ଟାଇମ୍ ହେଇଗଲାଣି 9:30। ଆଳୁଦମ ବନେଇଲେ ତାକୁ ରୁଟି ସହିତ ସମସ୍ତେ ଖାଇବେ, ତ ସମସ୍ତେ ଅପେକ୍ଷାରେ ଅଛନ୍ତି। ଚାଲ ଜଲ୍ଦି ଜଲ୍ଦି ରେସିପି ଦେଖିବା। ଦହିବରା ଆଳୁଦମ ଏବେ ବନେଇବି, ଘୁଗୁନି ସକାଳେ ବନେଇବି। ୱାଓ! 1.5 କିଲୋ ହେବ ଆଳୁ ଏଥିରେ ପ୍ରେସର କୁକ୍ କରିବାକୁ ଛାଡ଼ି ଦେଇଛି। ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ପୁରା ପତଳା ପତଳା କରି କାଟିଦେବା। ଚାଲ ସୋରିଷ ତେଲ ପକାଇବା। ପିଆଜ ଚପ୍ କରିକି କାଟି ଦେଇଛି, ପକାଇଦେବା ୟାକୁ। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ପୁରା ଇଏ ନାଲିଆ ହେବା ପର୍ଯ୍ୟନ୍ତ ଫ୍ରାଏ ହେବ। ମସଲାଟେ ବାଟା ହେବ। ହେଉଛି ରସୁଣ ହେଲା, ଅଦା ହେଲା, ଟମାଟର। ୟାକୁ ଫାଷ୍ଟ ଗ୍ରାଇଣ୍ଡ କରିବା। ଇଏ ଗ୍ରାଇଣ୍ଡ ହେଇଗଲା। ଏବେ ପଡ଼ିବ ପୋସ୍ତ। ଯେତିକି ପୋସ୍ତ ନେବେ ତାର 2 ଡବଲ ନେବେ ଚାରମଗଜ। ଯେତିକି ଜିରା ନେବେ ତାର 2 ଡବଲ ନେବେ ଧନିଆ। ତା ସହିତ ଗୋଲମରିଚ, ଡାଲଚିନି ଆଉ ଟିକେ ଅଳେଇଚ। ଏ ସବୁ ଗୁଡ଼ାକୁ ଆମେ ଏବେ ଗ୍ରାଇଣ୍ଡ କରିବା। ୟାକୁ ବି ଆମେ ବାଟିଦେଲେ। ଏ ସବୁ ଜିନିଷକୁ ଗୋଟେ ଜାଗାରେ କରିଦେବା। ଦେଖ, ପିଆଜର ଏଇ କଣ୍ଡିସନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରନ୍ତୁ। ଗୋଟେ ବଢ଼ିଆ ବାସ୍ନା ଆସିବ, ପୁରା ନାକ ଫାଟିଯିବ। ତାପରେ ଏଥିରେ ପଡ଼ିବ ମସଲା। ମସଲାରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇବା। ଏବେ ସବୁକୁ ଏଇଥିରେ ପକାଇଦେବା, ଲିଟିଲ୍ ଲିଟିଲ୍ ପାଣି ଦେଇକି। ଲୁଣ ବି ପଡ଼ିବ ସ୍ୱାଦ ଅନୁଯାୟୀ। ଏବେ ଆମେ ୟାକୁ ବଢ଼ିଆ ସେ ଫ୍ରାଏ କରିବା, ଯେମିତି ପୁରା ପାଣି ଏଥିରୁ ବାହାରି ପଡ଼ିବ, ସରି, ପୁରା ପାଣି ଏଠୁ ପଳେଇବ, ତେଲ ଏଠୁ ବାହାରିବ, ସେ ପର୍ଯ୍ୟନ୍ତ ଯାକେ ଅପେକ୍ଷା କରିବା। 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ମୋତେ ଯାହା ଫିଲ୍ ହେଉଛି। ଠିକ୍ ଅଛି, ଆଳୁର ଚୋପା ଛଡ଼େଇଦେବା। ତେଜପତ୍ର ଆଉ ଶୁଖିଲା ଲଙ୍କା ଭୁଲି ଯାଇଥିଲି। ଓକେ, ତ ଇଏ ହେଇଗଲାଣି। ଏବେ ଏଥିରେ ସିଝା ଆଳୁ କଟା ହେଇକି ପଡ଼ିବ। ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ ୟାକୁ ଆମେ ଟିକେ କଷିବାକୁ ପଡ଼ିବ। ଲାଗିଯିବ ଏଇ କଷିବାଟା 5 ମିନିଟ୍ ଭଳିଆ। ହଉ, ଏବେ ଏଥିରେ ପାଣି ପକାଇଦେବା, କାରଣ ପାଣି ଏଥିରୁ ପୁରା ଶୁଖିଗଲାଣି।
ବେଶୀ ପାଣିଆ କଣ ଆଳୁଦମ ମାନେ ପୁରା
ଜାକୁ ଜାକୁ ହେଇକି ରହିବ। ଆଉ ଟିକେ ଦେବାକୁ ପଡ଼ିବ ବୋଉ। ଟିକେ ଦେଲେ ଟିକେ ମରିବ।
ଏ ସେତିକି ଏଗାର ଟିକେ ମଲେ ଆଉ ସେଟା ପୁରା ଆଳୁକୁ ପୁରା ମସଲା ସମାନ ଲାଗିବ।
ହଉ, ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ପଡ଼ିଥିଲେ ଏଇଟା ପୁରା ନାଲିଆ ନାଲିଆ ହେଇଥାନ୍ତା, ପୁରା ଏକଦମ ଆଳୁଦମ ଭଳିଆ ଦେଖା ହେଇଥାନ୍ତା। ଯେହେତୁ କଲର୍ ପଡ଼ିନି, ସେଥିପାଇଁ ଟିକେ ହଳଦିଆ ଦେଖାହେଉଛି ଆଉ, ବଟ୍ ଟେଷ୍ଟ ଲାଗୁଛି କି ଭଲ ହେଇଥିବ। ଚାଲ ସମସ୍ତଙ୍କୁ ବାଣ୍ଟିଦେବା। ଏ ପ୍ଲେଟ୍ର ଉପରେ ଟିକେ ପାଣି ଦେଇଦେବା। କରି ୟାକୁ ଏମିତି କରି ପକାଇଦେବା। ମଝିରେ ଗୋଟେ କଣା କରିଦେବା। ଏ କ'ଣ କଣା ହେଉନି? ହଁ, ହେଲା। ଏବେ କ'ଣ କରିବା? ୟାକୁ ଏମିତି ଛାଡ଼ିଦେବା। ଓ ନାଇସ୍! ବରା ପାଇଁ ଦୁଇଟା ଆଗ ହାତ ଲାଗିବାକୁ ପଡ଼ିବ, ଗୋଟେ ହାତରେ ସମ୍ଭବ ନୁହଁ। ପଡ଼ିବ ନା ବେଶୀ? କ'ଣ ଟାଣିବ ତେଲ? ତାହେଲେ ସୁଜି ଟିକେ ପକେଇଦେବି। ହାତରେ ଏମିତି ଟିକେ ଟିକେ ଇଏ କରିଦେବା। ଅଳ୍ପ ଟିକେ ନେବା, ମଝିରେ ଏମିତି ତାକୁ କଣା କରିଦେବାକୁ ଚେଷ୍ଟା କରିବା। ଏମିତି ନେଇକି ସ୍ଲୋ ସ୍ଲୋ, ମଝିରେ କଣା, ସ୍ଲୋ ଆଣ୍ଡ ସ୍ଲୋ। ଏତିକି ଏତିକି ନାଲିଆ ହେଇଯାଉ ବରା ଗୁଡ଼ାକ। ତାପରେ ଏଇ ବରାକୁ ନେବା। ଓଃ, ଇଏ ବହୁତ କ୍ରିସ୍ପି ଦେଖାଯାଉଛି। ଏ ବରାକୁ ନେଇକି ଫାଷ୍ଟ ନର୍ମାଲ ପାଣିରେ ପକାଇଦେବା, ଦ୍ୱାରା କି ଇଏ ପାଣିକୁ ଆବଜର୍ଭ କରିନେବ। ଏ ସବୁ ଜିନିଷ ଗୁଡ଼ାକ ବି ମୁଁ ଏମିତି ପକାଇଦେବି। ଆଉ ଇଏ ଆଉ ଗୋଟେ ଭାରି ରେଡ଼ି ହେଇଗଲା। ଏଇଟାକୁ ଫାଷ୍ଟ କାଢ଼ିଦେବା। ଇଏ ଏଗେନ୍ ଯିବ ପାଣିକୁ। ଏଗୁଡ଼ା ବି ହେଇସାରିଲାଣି, ତ ୟାକୁ ବି କାଢ଼ିଦେବା ଆଉ ଆମର ପାଣିରେ ପକାଇଦେବା। ଏବେ ଯେଉଁଗୁଡ଼ା ପୁରା ବତରି ଯାଇଛି, ତାକୁ କାଢ଼ିଦେବା ଆଉ କାଢ଼ିକି ଗୋଟେ ଦହି ପାଣିରେ ପକାଇବା। ତ ଏଇଟା ବନେଇବା ଦହି ପାଣି ଏବେ। ଇଏ ହେଉଛି ଆମର ଦହି। ଦହିରେ ପକାଇବା ପାଣି। ଏତିକି ପତଳା ରଖିଦେବା। ନାଇଁ, ଆଉ ଟିକେ ଦହି ଦେଇଦେବା। ଟିକେ ସାଧା ଲୁଣ ପଡ଼ିବ ଏଥିରେ, ଟିକେ ବ୍ଲାକ୍ ସଲ୍ଟ ବି ପକାଇବା, କଳା ଲୁଣ। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ସେଇଟା ମୁଁ ଆଗକୁ ବନେଇକି ପକାଇବି। ଏବେ ପାଇଁ ଯେଉଁଗୁଡ଼ା ବତରି ଯାଇଛି, ତାର ପୁରା ପାଣିକୁ ଏମିତି ଛଡ଼େଇଦେବା। ଛଡ଼େଇକି ୟାକୁ ଏମିତି ପକାଇଦେବା, ଜଷ୍ଟ ଟିକେ ଚାପି ଚାପିକି। ଏଗୁଡ଼ାକ ବତୁରି ସାରୁ, ତାପରେ ଏପଟେ ଟିକେ ଟ୍ରାନ୍ସଫର୍ କରିବା। ଏଇଟା ହେଉଛି ଲାଷ୍ଟ ତିନିଟା ବରା। ଆସ, ତମର କାମ ସରିଗଲା। ଚାଲ ଏବେ ପାଣିରେ ପହଁରିବ। ଓ ଗଡ୍, ପଡ଼ିଯାଇଥାନ୍ତା। ଜିରା ଲଙ୍କା ଗୁଣ୍ଡ କରିବା, ସେଥିପାଇଁ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଜଷ୍ଟ ଭାଜି ହେଉଥାଉ, ସେତିକି ସମୟ ଭିତରେ ଯେତିକିଟା ବରା ସିଝି ଯାଇଛି, ସରି, ସିଝି ତ ଯାଇନି, ବତୁରି ଯାଇଛି, ତାକୁ କାଢ଼ିକି ଦେଇକି ଟ୍ରାନ୍ସଫର୍ କରିଦେବା। ଟିକେ ଏଗୁଡ଼ାକ ଇଏ ବତୁରି ସାରିଲାଣି, ଆଉ ଟିକେ। ତା ସହିତ ଜିରା ପକାଇଦେବା। ଜିରା ବି ଟିକେ ଭାଜି ହେଇଯାଉ। କାମ ହେଲା, ଏବେ ଦୁଇଟାକୁ ଭାଜିବା। ଓକେ, ତ ଏବେ ଆମେ ୟାକୁ ବି ଗ୍ରାଇଣ୍ଡ କରିଦେବା।
ଚାଲ, ୟା ଉପରେ ଏବେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। କାଲି ସକାଳେ ଛୁଙ୍କ ମାରିବି, ଆଜି ମୋତେ କାଟିଲା। ଚାଲ, ମୁଁ ଛୁଙ୍କ ବି ମାରି ହିଁ ଦେଉଛି, କେତେ ଲେଟ୍ କରିବା ଆଉ, କାଲି ଯାଏଁ ରଖିପାରିବିନି। ଛୁଙ୍କରେ ଜିରା, ସୋରିଷ, ତା ସହିତ ଭେରସୁଙ୍ଗା ପତ୍ର, 2ଟା ଶୁଖିଲା ଲଙ୍କା। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲ, ଏବେ ଏଥିରେ ପକାଇଦେବା। ୱାଓ, ବାସ୍, ଇଏ ବହୁତ ସୁନ୍ଦର ଦେଖାଯାଉଛି। ସବୁ କିଛି ଘୋଡ଼େଇ ଦେବା, ମଟର ଟିକେ ବତୁରେଇ ଦେବା। ଓକେ, କାଲି ପାଇଁ ମଟର ବତୁରି ଯାଇଛି। କାଲି ମଟରର ଘୁଗୁନି ବନେଇବାର ପ୍ରିପାରେସନ୍ କରିବାର ସବୁ ଦେଖେଇବି ବିଧି। ଟାଇମ୍ 11:30 ଆଉ ମୋତେ ଲାଗିଲାଣି ବହୁତ ନିଦ, ମୁଁ ଯାଉଛି ଶୋଇବି। ହଁ, ଖାଇବା କଥା ନୁହଁ ଏଇ ଟାଇମ୍ରେ, ବଟ୍ ମୋ ନିଜ ପାଇଁ ଟିକେ ଟ୍ରିଟ୍, କାରଣ ଏତେ ସମୟ ଦେଇଛି ମୁଁ ଏଠି। ଏବେ ମଟର ଘୁଗୁନି ବନାହେବ। ଜିରା, ଧନିଆ, ତା ସହିତ ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ୟାକୁ ବାଟିଦେବା। ପିଆଜ ଫାଳେ ବି ମୁଁ ପକାଇ ଦେଉଛି। ଏବେ ଗ୍ରାଇଣ୍ଡ କରିବା। ଚାଲ, ଟିକେ ତେଲ ଦେବା, ଜିରା ପଡ଼ିଦେବ, ବଟା ମସଲାକୁ ପକାଇଦେବା। ମସଲା ହେଇଗଲାଣି, ଏଥିରେ ଭେରସୁଙ୍ଗା ପତ୍ର ପଡ଼ିବ। ଆମେ ଗୋଳେଇ ଗୋଳା ଦେବା। ଆଉ ଏଥିରେ ଏବେ ସିଝା ମଟର ସବୁ ପକାଇବା। ଇଏ ମଟର ସିଝି ଯାଇଛି, ୟାକୁ ଏଥିରେ ଏବେ ଢାଳିଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା। ଗୋଟେ ସ୍ପୁନ୍ ମୁଁ ଏଥିରେ ବେସନ ପକାଉଛି ମୋଟା ମୋଟା କରିବା ପାଇଁ। ଏବେ ଏଥିରେ ପାଣି ଦେବା। ଏବେ ଏଥିରେ ପାଣି ପକାଇଦେବା ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦହିବରାର ଟିକେ ଦର୍ଶନ କରିଦେଉଛି। ୱାଓ, ବଢ଼ିଆ ସେ ଫୁଲିକି ଅଛି। ତଳୁ ତଳୁ ଯେଉଁ ବରା ଗୁଡ଼ା ଅଛି, ସେଇଗୁଡ଼ାକୁ ଆମେ କାଢ଼ିଦେବା। 30 ଟଙ୍କିଆ ଗୋଟେ ପ୍ଲେଟ୍ ଏବେ ବନା ହେବ। ତଳୁ କାଢ଼ିବା। ଇଏ ଆଉ ଟିକେ ବତରିବ। ତଳୁ କାଢ଼ିବା। ୱାଓ, ଆଳୁଦମ ପଡ଼ିବ। ଟିଂ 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 ଟିଂ। ଗରମ ଗରମ ଘୁଗୁନି ଉପରେ ପଡ଼ିଲା। ଘୁଗୁନି ଟିକେ ଅଧିକା। ପିଆଜ ପଡ଼ିବ ଏଥିରେ, କଞ୍ଚା ଲଙ୍କା ପଡ଼ିବ, ଧନିଆ ପତ୍ର ପଡ଼ିବ, କଳା ଲୁଣ ଟିକେ ପଡ଼ିବ, ତା ଉପରେ ଟିକେ ସେଉ ପଡ଼ିବ, ଜିରା ଲଙ୍କା ଗୁଣ୍ଡ ଟିକେ, ଏଥିରୁ ଟିକେ ଜଷ୍ଟ ଦହି ପାଣି ନ ପଡ଼ିଲେ ଟିକେ ସ୍ୱାଦଟା ଆସିବନି। ବାସ୍, ଲଙ୍କାଟା ରଖିଦେଲି ଆପଣମାନଙ୍କୁ ଭଲ ଦେଖାଯିବ ବୋଲି। ୱାଓ, ଦହିବରା! ତ ସାଙ୍ଗମାନେ କୁହ, ଏଇଟା କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା ନାହିଁ? ମୋର ତ ଟାଇମ୍ ହେଇଗଲାଣି, ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଏସବୁକୁ ପ୍ୟାକିଂ କରିକି ମୁଁ ରେଡ଼ି ହେଇକି ଅଫିସ୍ ଯିବି। ଦହିବରା ଆଳୁଦମ ପୁରା ଜବରଦସ୍ତ ହେଇଥିଲା। ମୋତେ ଟିକେ ଥଣ୍ଡା ବହୁତ ଅଧିକା ହେଇଯାଇଛି, ବହୁତ ଚିଡ଼ଚିଡ଼ା ଲାଗୁଛି। ଦେହ ହାତ ଗୋଡ଼ ପୀଡ଼ାଠୁ ଆରମ୍ଭ କରିକି ମୋର ଖାସ ଫାସ ଆଦି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଟୋଟାଲି ଭଲ ଲାଗୁନି ଆକ୍ଚୁଆଲି ମୋତେ। ଆଉ ସେପଟେ ମାମା ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି, ତାକୁ ହ୍ୟାଣ୍ଡେଲ୍ କରିବା ମୁସ୍କିଲ ହେଇଯାଉଛି। ଘରକୁ ଆସିକି ମୁଁ ଭିଡ଼ିଓ ଟିକେ ବି ବନେଇବା ପାଇଁ ମୋତେ ସେ ଏତିକି ଟିକେ ଟାଇମ୍ ହିଁ ଛାଡ଼ିନି। ତ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଦହିବରାର ଆଳୁଦମର ଯେଉଁ ରେସିପିଟା ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦହିବରା ବନେଇଲା ବେଳକୁ ଆକ୍ଚୁଆଲି ଯେଉଁ ମାନେ ଆଣଟା କରାହେଇଥିଲା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିପାରିଲିନି। କିଛି ନାହିଁ, କେବଳ ବିରି ବଟା ହେଇଥିଲା ଆଉ ତାକୁ 5 ଘଣ୍ଟା ଧରିକି ମୁଁ ଟିକେ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ସେଥିରେ ଟିକେ ସୋଢ଼ା ଦେଇଥିଲି, ଲୁଣ ଦେଇଥିଲି, ଆଉ କିଛି ବି ଦେଇନି, ନା କଞ୍ଚା ଲଙ୍କା ପିଆଜ କିଛି ନଥିଲି। ଖାଲି ସିମ୍ପଲ୍ ବରା ବନେଇଥିଲି ଦହିବରା ପାଇଁ। ଆପଣମାନେ ଠିକ୍ ସେଇଭଳିଆ ହିଁ ବନେଇବେ। ଆଉ ବାକି ପୁରା ମାନେ ଯଦି ମୁଁ କହିବି ରେଜଲ୍ଟ ମାନେ ବେଷ୍ଟ ହେଇଥିଲା, ବେଷ୍ଟ କହିବାକୁ ଗଲେ ବେଷ୍ଟ ହେଇଥିଲା। ବାବା ବୋଉ ବି ଖାଇଲେ, ତାଙ୍କମାନଙ୍କୁ ବି ବହୁତ ଭଲ ଲାଗିଲା। ମୁଁ ବି ଖାଇଲି, ମୋତେ ବି ବହୁତ ଭଲ ଲାଗିଲା। ମୋ ସାଙ୍ଗମାନଙ୍କୁ ଜଣେ ଦୁଇ ଜଣଙ୍କୁ ଖୁଆଇଥିଲି, ସେମାନଙ୍କୁ ବି ବହୁତ ପସନ୍ଦ ଆସିଥିଲା। ସାଙ୍ଗମାନେ, ଭିଡ଼ିଓ ମୁଁ ଏଇଠି ନା ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।